ଜେଇଏଲସି ଗୋଲ୍ଡ କପ୍ ଫୁଟବଲ ଟୁର୍ନାମେଣ୍ଟ 2023। ହନାଗୁଡ଼ା ଫୁଟବଲ ପଡ଼ିଆଠାରେ ଜେଇଏଲସି ଗୋଲ୍ଡ କପ୍ 2023 ଟୁର୍ଣ୍ଣାମେଣ୍ଟରେ ବିଶାଖାପଟନମ ଓ ବାଚିଲି ମଧ୍ୟରେ ଖେଳାଯାଇଥିଲା। ଆଜିର ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ ୱାର୍ଡ ନମ୍ବର 3ର କାଉନସିଲର ଲିପି ମଲ୍ଲିକ ଯୋଗ ଦେଇଥିଲେ। ନିର୍ଦ୍ଧାରିତ ସମୟର ଦୁଇ ଦଳ ଗୋଟିଏ ଗୋଟିଏ ଗୋଲ କରିଥିଲେ। ଏହାପରେ ପେନାଲିଟି କିକ୍ ଜରିଆରେ ବାଚିଲି ଦଳ 5ଟି ଗୋଲ ଦେଇଥିବା ବେଳେ 6ଟି ଗୋଲ କରି ବିଶାଖାପଟନମ ବିଜୟ ହାସଲ କରି କ୍ୱାର୍ଟର ଫାଇନାଲରେ ପାଦ ଜମାଇଛନ୍ତି।
Subrata Bag, organising committee, team of Tigers, JLC Gold Cup.
Sir, ଆପଣ ଆଜି ଯେଉଁ ଗୋଲ୍ଡ କପ୍ଟା କରୁଛନ୍ତି, ଜେଏଲସି ଗୋଲ୍ଡ କପ୍, ସେଇ ବାବଦରେ ଏବଂ କେଉଁ କେଉଁ ଟିମ୍ ଆଜି ଖେଳିଛନ୍ତି, ସେମାନଙ୍କର ପ୍ରତିଦ୍ୱନ୍ଦିତା ବିଷୟରେ କିଛିଟା କୁହନ୍ତୁ।
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଦୀର୍ଘ 25 ବର୍ଷ ପରେ ଜେଏଲସି ଗୋଲ୍ଡ କପ୍ ଅର୍ଗାନାଇଜ୍ କରିଛି। ଆଉ ଅତୀତରେ 25 ବର୍ଷ ପୂର୍ବରୁ 1998 ମସିହାରେ ଜେଏଲସି ଗୋଲ୍ଡ କପ୍ ଆୟୋଜନ କରିଥିଲା। ତାପରେ କିଏ ବି ଗୋଲ୍ଡ କପ୍ ପାଇଁ ଚିନ୍ତା କରିନଥିଲେ। କିନ୍ତୁ ଆମ ଯୁବପିଢ଼ି ଯେଉଁମାନେ ଭାଇମାନେ ସମସ୍ତେ ମିଶି, ଆମ ଟିମ୍ ଅଫ୍ ଟାଇଗର୍ସର ସମସ୍ତ କମିଟି ମେମ୍ବର୍ସମାନଙ୍କୁ ଧନ୍ୟବାଦ, ସମସ୍ତ ଭଲେଣ୍ଟିୟରମାନଙ୍କୁ ଧନ୍ୟବାଦ, ଆଉ ବିଶେଷ କରି ଆମର ବଡ଼ ଭାଇମାନେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି ଏଇ ମ୍ୟାଚ୍ କରିବା ପାଇଁ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଜି ମ୍ୟାଚ୍ ଥିଲା ବିଶାଖାପଟନମ ବନାମ ବଚେଲି, ଆଉ ଏଇ ମ୍ୟାଚ୍ରେ ବିଶାଖାପଟନମ ବିଜୟ ଲାଭ କରିଛନ୍ତି। ଆଉ ଏଇ ମ୍ୟାଚ୍ ପାଇଁ ଆଉ ଖେଳାଳିମାନଙ୍କ ଉତ୍ସାହ ପାଇଁ ଏଇ ମ୍ୟାଚ୍ କରାଯାଇଛି। ସମସ୍ତଙ୍କୁ ଗୋଟେ ପ୍ରେମର ବାର୍ତ୍ତା ଦେବା ପାଇଁ ଏଇ ମ୍ୟାଚ୍ର ଆୟୋଜନ କରାଯାଇଛି। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ?
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆମମାନଙ୍କର ଜେଇଏଲସି ଜୟପୁର ଡିନ୍। ଆମ ନାଁ ହେଉଛି ରେଭରେଣ୍ଡ ହିମାଂଶୁ ଶେଖର ଚାନ୍ଦ।
ସାର୍, ଆଜି ଯେଉଁ ଆପଣମାନେ ଖେଳ ଦେଖିଲେ, ଖେଳ ବିଷୟରେ କିଛିଟା ସଂକ୍ଷେପରେ କୁହନ୍ତୁ।
ଆଜିର ଖେଳ ବହୁତ ରୋମାଞ୍ଚକ ଖେଳ ଥିଲା, ଗୋଟେ ଭାଇଚାରାର ଖେଳ ଥିଲା। ଆଉ ଆନ୍ଧ୍ରା ବିଶେଷ ବଚେଲି ଆମମାନେ ଦେଖି ବହୁତ ଖୁସି। ସେମାନେ ଆମେ ଯେଉଁ ପ୍ରେମ ବାଣ୍ଟିଛୁ, ସେମାନେ ମଧ୍ୟ ଆମମାନଙ୍କର ଏଇ ଓଡ଼ିଶା ମାଟିରେ ସେମାନଙ୍କ ପ୍ରେମ ବାଣ୍ଟିଛନ୍ତି। ଆଉ ବିଶେଷ କରି ଆଜିର ଖେଳରେ ଦୁଇ ପକ୍ଷରୁ ସମାନ ଭାବରେ ଖେଳୁଥିଲେ, କିନ୍ତୁ ସେମାନଙ୍କର ଲକ୍ ମାନେ ବ୍ୟାଡ୍ ଲକ୍, ସେମାନେ ପେନାଲ୍ଟିରେ ବିଶାଖାପାଟନମ ସେ ୱିନ୍ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆଉ ଥରେ ଏଇ ଓଡ଼ିଶା ମାଟିରେ ଖେଳନ୍ତୁ, ବିଜୟ ହାସଲ କରନ୍ତୁ।
ଧନ୍ୟବାଦ। ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ବ୍ରଜନନ୍ଦନ ନାଗ। ମୁଁ ଓଡ଼ିଶା ଷ୍ଟେଟ୍ ରେଫରି ଭାବରେ ଅଛି।
ସାର୍, ଆଜି ଆପଣ ଯେଉଁ ଖେଳଟା ଖେଳିଲେ, ଆପଣ ହେଉଛନ୍ତି ମେନ୍ ରେଫରି, ଆଉ ପିଲାମାନେ କେଉଁ ଟାଇପ୍ର ଖେଳିଛନ୍ତି ସେ ବିଷୟରେ କିଛି।
ଆଜି ଥିଲା ବିଶାଖାପାଟନମ ଆଉ କିରଣ୍ଡୋଲ ମଧ୍ୟରେ ଥିଲା। ଅତି ସୁନ୍ଦର ଭାବରେ ଖେଳଟି ହେଇଥିଲା। କିରଣ୍ଡୋଲ ପ୍ରଥମେ ଗୋଲ୍ ସ୍କୋର କରିଥିଲା। ତାର ପ୍ରତିବାଦରେ ବିଶାଖାପାଟଣା ମଧ୍ୟ ଗୋଲ୍ ସ୍କୋର କରିକି ଉଭୟ ଟିମ୍ ଇକ୍ୱାଲ୍ ରହିଲେ। ଖେଳର ନିୟମ ଅନୁସାରେ ଆମମାନଙ୍କୁ ଟାଇ ବ୍ରେକର କରିବାକୁ ପଡ଼ିଲା, ଆଉ ଲାଷ୍ଟ ଟାଇ ବ୍ରେକରେ ବିଶାଖାପାଟଣା ବିଜୟ ହେଇଛି, 4-1-0ରେ ଗୋଲ୍ ହେଇଛି।
ଧନ୍ୟବାଦ।
ଜୟପୁରରୁ କମଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।